ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ 12A railway colony ମୁଭିର ରିଭ୍ୟୁ ଦେଖିବା। ଏହାର ରିଲିଜ ତାରିଖ 21 November 2025। Genre horror thriller. Director Nani Kasaragadda. Cast Allari Naresh, Kamakshi Bhaskarla. Telugu ସିନେମାର ନୂତନ ରିଲିଜ 12A railway colony ଆଜି ଥିଏଟରରେ ଆସିଛି। ଆଲ୍ଲାରୀ ନରେଶଙ୍କ ଏହି ଥ୍ରିଲର ମୁଭିଟି ହରର ଏବଂ ସୁପର ନ୍ୟାଚୁରାଲ ଏଲିମେଣ୍ଟ ଗୁଡ଼ିକୁ ମାନସିକ ଟେନ୍ସ ସହିତ ମିଶାଇ ଏକ ଗ୍ରିପିଂ ନେରେଟିଭରେ ଆସିଛି। ପ୍ରଥମ ଦିନର ରିଆକ୍ସନ ଗୁଡ଼ିକୁ ଦେଖିଲେ ଏହା ଦର୍ଶକଙ୍କୁ ବହୁତ ଆକର୍ଷିଛି। କେତେକ ଏହାକୁ ଚିଲ୍ ଏଣ୍ଟରଟେନର କହୁଛନ୍ତି। କାର୍ତ୍ତିକ, ଆଲ୍ଲାରୀ ନରେଶ, ଏକ ସାଧାରଣ ପୁରୁଷ ଯିଏ ରେଲୱେ କଲୋନୀରେ ରହୁଥାଏ। ଏକଦା ଏହି ଶାନ୍ତ ଜଗତରେ ଅଜବ ଘଟଣାମାନଙ୍କର ଆରମ୍ଭ ହୁଏ, ଯାହା ସୁପର ନ୍ୟାଚୁରାଲ ଏବଂ ମାନସିକ ରହସ୍ୟରେ ଭରପୁର। ଓଡ଼ିଶାର ବରଙ୍ଗରୁ ବାହାରିବା ପରେ ଏହା କାର୍ତ୍ତିକଙ୍କ ଜୀବନକୁ ପୁରୁଣା ମୂଳେ ବଦଳାଇ ଦେଇଥାଏ। ବାରାଙ୍ଗଲ ବ୍ୟାକଡ୍ରପରେ ସେଟ୍ ଏହି ଷ୍ଟୋରି ଥ୍ରିଲ୍, ହରର ଏବଂ ମନୋବୈଜ୍ଞାନିକ ଟ୍ୱିଷ୍ଟ ଗୁଡ଼ିକରେ ଭରପୁର, କିନ୍ତୁ କମେଡିର ଅଭାବରେ ସିରିୟସ୍ ଟୋନ୍ ମେଣ୍ଟେନ୍ କରିଛି। ନରେଶଙ୍କ ଭୂମିକା ଏହି ମୁଭିର ସବୁଠାରୁ ମଜବୁତ ଅଂଶ। ସେ ନିଜର ଭର୍ସାଟାଲିଟି ପ୍ରଦର୍ଶନ କରିଛନ୍ତି, ଯାହା ଦର୍ଶକଙ୍କୁ ମେସ୍ମରାଇଜ୍ କରୁଛି। ଏହାର ପ୍ରଥମ ଦିନର ରିଆକ୍ସନରେ ଏହାକୁ ବିଶେଷ ପ୍ରଶଂସା ମିଳିଛି। ଡାଇରେକ୍ଟର ନାନୀଙ୍କ ଭିଜନ ଏବଂ ସାଉଣ୍ଡ ଡିଜାଇନ ଚିଲ୍ ସୃଷ୍ଟି କରେ। ସିନେମାଟୋଗ୍ରାଫି ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ଥ୍ରିଲକୁ ବଢ଼ାଇଛି, ଯାହା ଜେନରକୁ ପରଫେକ୍ଟ ସୁଟ୍ କରେ। ସାଇ କୁମାର ଏବଂ ଭାଇଭା ହର୍ଷଙ୍କ ରୋଲ ଗୁଡ଼ିକ ଷ୍ଟୋରିକୁ ସପୋର୍ଟ କରିଛନ୍ତି, ଯାହା ମୁଭିକୁ ବ୍ୟାଲେନ୍ସଡ କରିଥାଏ। ପ୍ରଥମ ଅଂଶରେ ପେସ୍ ସ୍ଲୋ, ଯାହା କିଛି ଦର୍ଶକଙ୍କୁ ବୋରିଂ ଲାଗିପାରେ। ହରର ଏଲିମେଣ୍ଟ ଗୁଡ଼ିକ ପଛରେ ଆସିଥାଏ। ଆଲ୍ଲାରୀ ନରେଶଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ, କାରଣ ମୁଭିରେ ଫନ୍ ନାହିଁ, ପୁରା ସିରିୟସ୍ ଥ୍ରିଲ୍ ଉପରେ ଫୋକସ୍। କିଛି ରହସ୍ୟ ଗୁଡ଼ିକ ପ୍ରେଡିକ୍ଟେବଲ ଲାଗିପାରେ, ଯାହା ଥ୍ରିଲ୍କୁ ଟିକେ କମ୍ କରିଥାଏ। ଫାଇନାଲି 12A railway colony ଏକ ସକ୍ସେସଫୁଲ ଥ୍ରିଲର, ଯାହା ଆଲ୍ଲାରୀ ନରେଶଙ୍କୁ ନୂତନ ଜନରରେ ପ୍ରୁଭ୍ କରିଛି। ଯଦି ଆପଣ ହରର ଏବଂ ସସ୍ପେନ୍ସର ଫ୍ୟାନ୍, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ। ପ୍ରଥମ ଦିନର ପଜିଟିଭ ରିଆକ୍ସନ ଏହାର ବକ୍ସ ଅଫିସ ସଫଳତାର ପ୍ରୁଫ୍ ଦେଉଛି। ଆଉ ଏହା ହେଉଛି 12A railway କଲୋନୀର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
కాకపోతే చిన్న పని చేయాలి, కొంచెం రిస్క్ ఉంటుంది.
చేద్దాం రా.